ଗାଇସ୍, ଜୟ ଜଗନ୍ନାଥ। ମୁଁ ସିଦ୍ଧାନ୍ତ, ଆପଣମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଏବେ ହେଇଛି 5:27। ତ ବର୍ତ୍ତମାନ ଆମେ ଚାଲିଲୁ ବାଲିଯାତ୍ରା ବୁଲିବାକୁ। ବାଲିଯାତ୍ରା ବୁଲିବା। ମୁଁ କେବେ ବାଲିଯାତ୍ରା ଯାଇନି, ଫାର୍ଷ୍ଟ ଟାଇମ୍ ଯାଉଛି ବାଲିଯାତ୍ରା। ତ ଯିବା, କେତେ ସବୁ ଭଲ ଭଲ ଜିନିଷ ଭିଡ଼ିଓ ବନେଇବି, ତ ଆପଣଙ୍କୁ ପକେଇଦେବି ଡେଫିନେଟଲି, ଆପଣ ଦେଖିବେ। ଯାହା ବି ମୁଁ ବି କିଛି କରିବି, ସେତିକି ଭିଡ଼ିଓ ବି ବନେଇବି, ତ ଆପଣମାନେ ଦେଖିବେ। ତ ଚାଲ ଯିବା ବାଲିଯାତ୍ରା। ତ ଗଲାବେଳକୁ ବାଟରେ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ବେଲ୍ ଆଇକନ୍ ଅନ୍ କଲେ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ। ତ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲିଲି, ବାଟରେ ଗଲାବେଳେ ଭିଡ଼ିଓ ବନାଉଛି। ହେଲା ବିରୂପା ବ୍ୟାରେଜ୍। ବର୍ତ୍ତମାନ ଆସି ବିରୂପା ବ୍ୟାରେଜରେ ପହଞ୍ଚିଗଲୁ। ବର୍ତ୍ତମାନ ଯାଉଛୁ। ତ ବର୍ତ୍ତମାନ ଏବେ ମହାନଦୀ ବ୍ୟାରେଜରେ ପହଞ୍ଚିଲୁ।
ଭିଡ଼ ପ୍ରବଳ।
ଭିଡ଼ ପ୍ରବଳ। ଅଛି, ଦେଖିପାରୁଛ କେତେ ଭିଡ଼, ପ୍ରବଳ ଭିଡ଼। କେତେ ଭିଡ଼ ଯେ ପଛରେ ଆମ୍ବୁଲାନ୍ସ, ପ୍ରବଳ ଭିଡ଼ ନା। ସେପଟେ ବୁଲିକି ଆସିଲୁ, ଯାଉଛୁ ଆଗକୁ। ଆଉ
ଖତରନାକ।
ତ ବର୍ତ୍ତମାନ ଯାଉଛୁ, ପ୍ରବଳ ଭିଡ଼। ଏଇଟା ହେଉଛି ଆଚାର୍ଯ୍ୟ କଟକ କ୍ୟାନ୍ସର ହସ୍ପିଟାଲ ନା।
ଆୟର
ତ ଏଇଟା ହେଉଛି କ୍ୟାନ୍ସର ହସ୍ପିଟାଲ। ଯାଉଛୁ, ସେପଟେ ହେଲା ଦେଖାଯାଉ।
ଏମାନେ ସବୁ ଚାଲିକି ଯାଉନା।
ଦେଖୁଛ ତ ଭାଇମାନେ, କେତେ ଭିଡ଼। ଆଗକୁ ଆହୁରି ଭିଡ଼ ଅଛି।
ରାମକୃଷ୍ଣ ମିଶନ ଯୋଉ ନାଇଁ,
ରାମକୃଷ୍ଣ ମିଶନ ଦେଖିପାରୁଥିବେ। କେତେ ଲୋକ ପଡ଼ିଆ ଦେଖୁଛ, କେତେ ଲୋକ। ଗୋଟେ ଦିନକରେ ଏତେ ବଡ଼ ପଡ଼ିଆ କଭର କଲେ, କେତେ ଭିଡ଼, ମାନେ ପ୍ରବଳ ଭିଡ଼।
ଏଇଠୁ ପୁରୀ ଏଇଠି ପାର୍କିଂ ସେଇଠି।
ଏଇ ସାଇଡ଼ରେ ଠିଆ ଆଉ। ତ ବର୍ତ୍ତମାନ ଆସି ପହଞ୍ଚି ଗଲୁ। ତ ପାର୍କିଂ ଦେଖୁଛୁ କୋଉଠି କରିବୁ। ତ ଗାଡ଼ି ପାର୍କିଂ କରି ତାପରେ ଯିବୁ।
ଏଇଟା ଏଇଠି।
କଭର କଲା ହେଇପାରିବନି। ଆମେ ତ 4-5 ଘଣ୍ଟା, 3-4 ଘଣ୍ଟା ରହିବୁ, ଯେତିକି କଭର କରିପାରିବୁ ସେତିକି କଭର କରି ଭିଡ଼ିଓ ବନେଇ ତ ଆପଣମାନେ ଦେଖିବେ। ତ ସେମିତି ଭିଡ଼ିଓଟି ଦେଖୁଥାନ୍ତୁ।
ଏଠି 50 ଟଙ୍କା ନେବେ।
ଦେଖୁଛ ତ ଭାଇମାନେ, କେତେ ଗାଡ଼ି। ଗାଡ଼ି ଡାହାଣ ପଟୁଆ। ତ ବର୍ତ୍ତମାନ ଗାଡ଼ି ପାର୍କିଂ କରିଦେଲୁ। ତ ବର୍ତ୍ତମାନ ଏବେ ଯାଉଛୁ, ଯିବୁ ଆଗ ଲେଜର ଲାଇଟ୍ ଶୋ ଦେଖିବା ପାଇଁ। ତ ସେଠି ଯାଇସାରିଲା ପରେ ସେଠି ଭିଡ଼ିଓ ବନେଇବା, ତାପରେ ବୁଲିବା ଆଉ।
ତମ ବସ।
ତ ବର୍ତ୍ତମାନ ଯାଉଛୁ ଭିତରକୁ। ଆଉ ତାଙ୍କର କ'ଣ ଟୋଟାଲ ବୁଲୁଥିଲେ?
ହଁ, ନାଇଁ ବୁଲୁଛନ୍ତି। ନା, ଟୋଟାଲ କଣ ବୁଲିପାରିବେ?
ତ ଏଇଠି ବହୁତ ସୁନ୍ଦର ଗେଟ୍ ହେଇଛି, ଦେଖିପାରୁଥିବେ। ତ ଆମେ ଆରି ଭିତରେ ପଶିଯିବା ନା ସେପଟେ ସିଧା ଯିବା?
ସିଧା ନା।
ସିଧା ଯିବା ନା?
ଏପଟେ କିଛି ଆମର ନାହିଁ କାମ।
ଏଇଠି କ'ଣ ହେଉଛି?
ଏଇଠି ବା ଇଏ ମେଲୋଡି।
ମେଲୋଡ଼ି ଫେଲୋଡ଼ି ହେଉଛି ନା?
ଏଇଠି ଆସିବ, ବାରରେ ଆସିବ ଇଏ କୈଳାସ ଖେର।
ବାହାରେ ଏଠି କୈଳାସ ସ୍କୋୟାର ଅଛି।
ହଁ, ଆଉ ଇଏ ଉଦିତ ନାରାୟଣ ବି ଆସିବ। ଉଦିତ ନାରାୟଣ ଆସିସାରିଲାଣି ନା ଆସିନି କହିପାରିବିନି। ବାହାରେ କିନ୍ତୁ କୈଳାସ ଖେର ଆସିବ ବୋଲି ମୁଁ ଜାଣିଛି। ଆମେ ବାହାରକୁ
ଦୁର୍ଗ ଭଲ ହେଇଛି, ଗେଟ୍ଟା ବହୁତ ବଢ଼ିଆ ହେଇଛି।
ଯିବା।
ସେପଟେ ହାଇକୋର୍ଟଟା ରହିଗଲା ନା?
କ୍ୟାମେରା ଧରୁନୁ ତା ଜଣେ
ହାଇକୋର୍ଟଟା ସେପଟେ ରହିଗଲା।
ଗୋଟେ ଇଏ ଟ୍ରାଇପଡ୍ କିଣି।
ଟ୍ରାଇପଡ଼ଟା ଯାତ୍ରା ଫାତ୍ରା ବୁଲାବୁଲି ପାଇଁ, ଭିଡ଼ିଓ ଭଲ ପାଇଁ ଟ୍ରାଇପଡ଼ ଠିକ୍ ଅଛି ନା?
କିନ୍ତୁ ନେଇକି ଯିବା ଡେକୋରେସନ ପାଇଁ ଗୋଟେ ଘରକୁ ନେଇକି ଯିବା।
ଏଇଟା ଛୋଟ ଅଛି ବା ରାମଦୋଳିଟା।
ରାମଦୋଳି, ଆମେ ଚୌଦ୍ୱାର ରାମଦୋଳି ପଡ଼ିଆ।
ଯାଉଛୁ ସେଠି ଲେଜର ଲାଇଟ୍ ଶୋ ଦେଖିବା ପାଇଁ। ତ ଷ୍ଟାର୍ଟ ଏବେ ହେଇଗଲାଣି। ତ ଆଗରେ ପ୍ରବଳ ଜାମ୍ ଅଛି ରେ। ସିଆଡ଼େ କୁଆଡ଼େ ପଳେଇଥିଲୁ? ଚାଲ ଚାଲ, ଆସୁନୁ ସେଠି।
ହର୍ନ ଖାଇକି ସେଠି ଛିଡ଼ା ହେଇ ଦେଖିବା। ହର୍ନ ଖାଇକି ଏଠି ଦେଖିବା, ଏଇ ଜାଗା ଆସିବ।
ପୂଜାର ଆରମ୍ଭ କେବେ ଆଉ କେମିତି ହୋଇଥିଲା, ତାହା କୌଣସିଠାରେ ଦେଖିବାକୁ ମିଳେ ନାହିଁ। କିନ୍ତୁ ଖୁଦୁରୁକୁଣୀ ପୂଜା ଆସିଲେ ସାଧବ ଝିଅ ତପୋଇଙ୍କର ପୂରା କାହାଣୀ। ସାଧବ ଝିଅ ତପୋଇ। ସାଧବ ଧନେଶ୍ୱରଙ୍କର ସାତ ପୁଅ, ସାତ ବୋହୂ ଆଉ ଗୋଟିଏ ଝିଅ ତପୋଇ। ଗୋଲେ ଘରର ଏକମାତ୍ର ଅଲିଅଳି ଝିଅ ଯେହେତୁ, ବାପା ସୁନା ଚାନ୍ଦ ଗଢ଼ିବା ପାଇଁ ବରାଦ ଦେଲେ। ଚାନ୍ଦ ଅଧା ଗଢ଼ାରେ ତପୋଇଙ୍କ ବାପା ଚାଲିଗଲେ ଆଉ ଚାନ୍ଦ ପୂର୍ଣ୍ଣ ହେଲା ବେଳକୁ ତପୋଇଙ୍କ ମା ମଧ୍ୟ ଚାଲିଗଲେ। ତପୋଇ ଚାନ୍ଦ ତ ପାଇଗଲେ, ହେଲେ ବାପା ମାଆଙ୍କୁ ହରାଇ।
ବର୍ତ୍ତମାନ ଲେଜର ଲାଇଟ୍ ସରିଗଲା, ତ ଲେଜର ଲାଇଟ୍ ଦେଖିଲେ। ତ ବର୍ତ୍ତମାନ ଏବେ ଯାଉଛୁ।
ବୁଲିବା, ଦୋଳି ଖେଳିବା, ଖାଇବା, ତାପରେ ଘରକୁ ଯିବା। ଆଉ ଘରକୁ ଗଲେ ବହୁତ ଟାଇମ୍ ହେବ। ଏତେ ବାଟ କଭର କଲାବେଳକୁ କରିହେବନି, ଗୋଟେ ଦିନ 3-4 ଘଣ୍ଟା କଭର କରିହେବନି। ଯେତିକି କରିବା ସେତିକି କଭର। ଆସୁଛୁ ତ ଆସୁଛୁ ଏଇଠି ଏଇ ରାମଦୋଳି ଖେଳିବୁ। ତ ମୁଁ ତ ଯୁଆଡ଼େ ଯାଏ, ଚୌଦ୍ୱାର ଯାତ୍ରା ବି ଯାଏ, ଯେଉଁ ଯାତ୍ରା ଯାଏ ରାମଦୋଳି ହିଁ ଖେଳେ, ନହେଲେ ଆଉ କେଉଁ ଦୋଳି ଖେଳେନି। ତ ରାମଦୋଳି ହେଲା ମୋର ସବୁଠୁ ପ୍ରିୟ ଦୋଳି। ତ ନେଇ ଆସିଲେ ଟିକଟ, ତାପରେ ଏପଟେ ଯିବା। ଆଉ ତ ବର୍ତ୍ତମାନ ଆମ ଟିକଟ ମିଳିଯାଇଛି। ତ କେତେ ଲୋକ ଦେଖିପାରୁଥିବ, ତ ଏତେ ଲୋକଙ୍କ ପରେ ଆମର ଅଛି, ତ ଆମେ ଯିବା। ଆଉ ବର୍ତ୍ତମାନ ଏବେ ରାମଦୋଳି ଖେଳିବୁ। ପଶିଯାଇଛି ରାମଦୋଳିରେ, ତ ଦେଖିପାରୁଥିବେ। ଆଉ ଚୌଦ୍ୱାର ରାମଦୋଳି ପକେଇଥିଲି, ତ ଆପଣ ଭିଡ଼ିଓ ଦେଖିଥିବେ। ରାହୁଲ,
ଟିକେ ବଡ଼।
ଡର କ'ଣ ରାମଦୋଳି?
ନାଇଁ ବେ, ଏଇଟା ତୋର ଅବାଗିଆ ଲାଗୁନି ଏଇଟା? ହଁ। ଏଇଟା ଭାଇ କେତେ ବୁଲଉଛି।
ପୁରା ଏଇଠି ଟୋଟାଲି ଭ୍ୟୁ ଦେଖିପାରୁଥିବେ, ସେପଟ ହେଲା ଟୋଟାଲି ଭ୍ୟୁ। ଫଟୋଟା ରାହୁଲ, ଫଟୋ ଉଠା ରାହୁଲ, ଫଟୋ ଉଠା ରେ ଭାଇଟା ପରା।
ହଁ, କେମିତି ଉଠେଇବି? 10ଟା ଭାଇ 56।
ହେଇଗଲା ତ ରାମଦୋଳି ଖେଳ ହେଇଗଲା। ତ ବର୍ତ୍ତମାନ ବାହାରୁଛୁ ତାର ବୁଲି ବୁଲି ଆସୁଛୁ ବିରିୟାନୀ ଖାଇବା ପାଇଁ। ଦେଖିପାରୁଥିବେ, ଗୋଟେ ପ୍ଲେଟ୍ ବିରିୟାନୀ ପଳେଇ ଆସିଛି, ତ ଆଉ ଗୋଟେ ପ୍ଲେଟ୍ ବିରିୟାନୀ ଆସୁଛି। ହେଲା ରାହୁଲ ଆଉ ମୁଁ ଦୁଇ ଜଣ ଯାକ ମିଶିକି ବିରିୟାନୀ ଖାଇଦେବୁ। ଖାଇବା, ତାପରେ ଆଉ ଟିକେ ବୁଲିକି ଯିବା। ନ ବୁଲିଲେ ଏତେ ଗୋଟେ ଦିନକରେ କଭର କରିପାରିବନି। ତ ବର୍ତ୍ତମାନ ଆମର ଆସି ଆଉ ଗୋଟେ ପ୍ଲେଟ୍ ପଳେଇ ଚିକେନ୍ ବିରିୟାନୀ। ତ ବିରିୟାନୀ ଖାଇବା। ଆଉ ଖାଇକି ଏବେ ଆସିଲୁ, ଏଇଠି ଏବେ ଟ୍ରାଏ ମାରିବୁ। ତ ସ୍ମୋକ୍ ବିସ୍କିଟ୍, ସ୍ମୋକି ବିସ୍କିଟ୍, ତ ଏଇଟା ଏବେ ଟ୍ରାଏ କରିବୁ ଆମେ। ତ ଏଇଟା ବି ଆମେ ଟ୍ରାଏ କରିବା। ଜୟ ଜଗନ୍ନାଥ।
ଆଜି ଦେଖିଲେ ଡ୍ୟାନ୍ସ ଏବଂ ୱେଷ୍ଟ ବେଙ୍ଗଲର ଆଉ ଓଡ଼ିଶାର ମଧ୍ୟ ଦେଖିଲେ। ଏବେ ବର୍ତ୍ତମାନ କିଛି ଆମେ ଆସାମର ଡ୍ୟାନ୍ସ ଦେଖିବା, ଯେମିତିକି ତ ବର୍ତ୍ତମାନ
ତ ବର୍ତ୍ତମାନ ଏବେ ଯାଉ ସେପଟକୁ, ହାଇକୋର୍ଟ ଅଛି ଆଉ ବାଲିଯାତ୍ରା ଯେଉଁ ଲେଖା ହେଇଛି ସେଠି ଯିବୁ। ତ ସେଠି ବୁଲାବୁଲି କରି ଯିବା। ଆଉ
ଆଉ ବ୍ଲଗ କାଲି।
ହଁ, କାଲି ପଳେଇ ଆସିବ। ଯାଅ ସେପଟେ।
ପରେ ବର୍ତ୍ତମାନ ଏବେ ଯାଉଛୁ ହାଇକୋର୍ଟ। ବର୍ତ୍ତମାନ ଆସି ହାଇକୋର୍ଟରେ ପହଞ୍ଚି ଦେଖୁଥିବେ।
ଲିଜା ରାଉଳ, ନୟାଗଡ଼ ଦଶପଲ୍ଲା, ତମକୁ ତମର ସାଙ୍ଗ ଆମର ବୈଷ୍ଣବ ପାଣି ମଞ୍ଚ ନିକଟସ୍ଥ ପୋଲିସ କଣ୍ଟ୍ରୋଲ ରୁମରେ ଅପେକ୍ଷା କରିଛନ୍ତି। ଲିଜା ରାଉଳ, ତମକୁ ତମ ସାଙ୍ଗ ଆମର ବୈଷ୍ଣବ ପାଣି ମଞ୍ଚ ନିକଟସ୍ଥ ପୋଲିସ କଣ୍ଟ୍ରୋଲ ରୁମରେ ଅପେକ୍ଷା କରିଛନ୍ତି। ରଞ୍ଜିତା ବେହେରା।
ତ ବର୍ତ୍ତମାନ ଏବେ ହାଇକୋର୍ଟ ଭିତରେ ବୁଲୁଛୁ। ହାଇକୋର୍ଟ ଏସି ଲାଗିଛି, କୁଲର ଲାଗିଛି, ଥଣ୍ଡା ପବନ ଖାଇଛୁ, ଝାଳ ଫାଳ ମରିଯିବ। ସବୁ ବର୍ତ୍ତମାନ ଏବେ ହାଇକୋର୍ଟ ବୁଲିଗଲେ ଦେଖିପାରୁଥିବେ।
ପୋଲିସ କଣ୍ଟ୍ରୋଲ ରୁମରେ ଅପେକ୍ଷା କରିଛନ୍ତି।
ତ ସେଠି ବୁଲା ସରି ବର୍ତ୍ତମାନ ଆସିছে ବ୍ୟାରକପୁର। ଏଇଠୁ ଆ ଭିତରକୁ ଏବେ ଯିବା। ଆଉ କ'ଣ ପୁରା ଡେକୋରେସନ୍ ବଢ଼ିଆ ଚାଲିଛି।
ଆଉ ତାହେଲେ କହୁଛୁ କେମିତି?
ସେଇଠି ଫଟୋ ଉଠା ଚାଲିଛି। ତ ମୁଁ ବି ସେଇଠି ମୁଁ ବି ଫଟୋ ଉଠେଇକି ଆଇଲି। ତ ସେଇଠି ଫଟୋ ଉଠା ଚାଲିଛି। ତ ଆହୁରି ବହୁତ ଜାଗା ରହିଲାଣି, କେମିତି ବୁଲିବା ଏତେ ଜାଗା। ତ ଆହୁରି ବହୁତ ଜିନିଷ ରହିଲାଣି, ତ ସେଇଟା ବୁଲାବୁଲି କରିବା, ଦେଖିବା, ଆଗକୁ ଆହୁରି ଯିବା। ଆଉ ତ ସେଠି ଗୋଟେ ବଢ଼ିଆ ଜିନିଷ ହେଇଛି, ଗିର୍ଜା। ତ ଏପଟ ହେଲା, ଏଠି କଟକ ଲେଖା ହେଇଛି, କଟକ ଇନ୍ କଟକ। ତ ସେପଟ ଆହୁରି ଯିବା, ଆହୁରି ବହୁତ ଜାଗା ଅଛି। ତ ସେପଟ ଦେଇ ଯାଉଛନ୍ତି, ସେପଟକୁ ଯିବା। ଆଉ ଭାଇ କେତେ ବୁଲିବ କହିଲ? ଗୋଟେ ଦିନକରେ ସବୁ ଜାଗା ବୁଲି କଭର କରିପାରିବ ନାହିଁ। 3-4 ଘଣ୍ଟା ଜମା ବୁଲି କଭର କରିପାରିବନି। ଏ ଟ୍ରିଟା ବି ବଢ଼ିଆ ଲାଗୁଛି।
ନା ନା, ତୋର ଏଠି ଫାଙ୍କା ଅଛି।
ସେଇଠି ଲେଖା ହେଇଛି ନା।
ତ ଟୋଟାଲି ବୁଲିଗଲୁଣି ସବୁଆଡ଼େ, ଟୋଟାଲି ଏପଟ ସେପଟ ସବୁ ବୁଲିଗଲୁ। ତ ସେଇଟା ଗୋଟେ ଅଛି, ସବୁ ଲେଖା ହେଇଛି ବାଲିଯାତ୍ରା ଲେଖା ହେଇଛି। ତ ସେଇ ବାଲି ପାଖକୁ ଯିବା। ତ ସେଠି ଯାଇକି ସେଠି ଗୋଟେ ଫଟୋଟା ଉଠେଇକି ତାପରେ ଯିବା ଘରକୁ। ଆଉ ଗୋଟେ ଦିନକରେ ସବୁ କଭର୍ କରିପାରିବନି, ଯାହା ବି ଟାଇମ୍ ଲାଗିବ କଭର୍ କରିବା ପାଇଁ। 3-4 ଘଣ୍ଟା ଜମା କଭର୍ କରିପାରିବନି। ଏତେ ବଡ଼ ପଡ଼ିଆ ହେଲା ବାଲିଯାତ୍ରା ପଡ଼ିଆ। ତ ସବୁଠୁ ଓଡ଼ିଶାର ସବୁଠୁ ବଡ଼ ଯାତ୍ରା ହେଉଛି ବାଲିଯାତ୍ରା ନା, ସେଥିପାଇଁ ଅଧିକା ଭିଡ଼, ଲୋକ ବି ଅଧିକା। ତ ବଡ଼ ପଡ଼ିଆ ହେଇଛନ୍ତି, ହଜାର ହଜାର ଲୋକ ପୁରା ବୁଲୁଛନ୍ତି। ତ ବୁଲୁଛୁ, ଏନ୍ଜୟ କରୁଛୁ। ତ ଆପଣମାନେ ସେ ଭିଡ଼ିଓ ଦେଖନ୍ତୁ, ଆଉ କ'ଣ କ'ଣ କରିବି ତ ଭିଡ଼ିଓ ବନେଇ ତ ଆପଣ ଦେଖିବେ। ତ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବା ଜମା ଭୁଲିବେନି, ତ ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁ ଦିନ ସବୁ ଦେଖିବାକୁ କହୁଥିଲେ, ତ ବର୍ତ୍ତମାନ ଦେଖିପାରୁଥିବେ ପଛରେ ଦେଖାଉଛି। କେତେ ଫଟୋ ଫଟୋ ସବୁ ଉଠେଇଦେଲୁ। ତ ବର୍ତ୍ତମାନ ଆମେ ଯାଉଛୁ ସେପଟକୁ। ତ ସେଇ ଜାଗାଟା ମେନ୍ ଥିଲା ବାଲିଯାତ୍ରା।
ଆହୁରି ଅଛି, ଆଗରେ ଅଛି, ଆହୁରି ଇଆଡ଼େ ଅଛି ବେ।
ତ ସେ ଓ କ'ଣ ହେଇଛି, ମସ୍ତ ଲାଗୁଛି।
ଆଉ ଯିବା, ଏଠି ଫଟୋ ଟିକେ ଉଠେଇବେ, ଫଟୋ ଟିକେ ଉଠେଇବା।
ଏ ଲାଇଟ୍ଟା ବଢ଼ିଆ ଲାଗୁଛି।
ଲାଇଟ୍ ଦେଇକନି।
DSLR camera ଆଣି ଫଟୋ ଉଠେଇବା ଆହୁରି ବଢ଼ିଆ ସୁଟ୍ କରିବା, ଫଟୋ ସୁଟ୍ କରିବା।
ଏଇଠି ଗୋଟେ ଏମିତି ଫଟୋଟା ଉଠେଇବା, ଛିଡ଼ା ହେଇଛି ମଝିରେ।
ତ ଫାଇନାଲି ଯେତିକି ପାଇଲି ସେତିକି ବୁଲିଲି, ସେତିକି ଭିଡ଼ିଓ ବନେଇଲି, ଦେଖିପାରୁଥିବେ। ତ ଆଉ ବୁଲି ପାରିବିନି। ତ ଏବେ ଆମେ ଘରକୁ ଯିବା। ହବ ଯଦି ଆଉ 2 ଦିନ 3 ଦିନ ଭିତରେ ଟାଇମ୍ ପାଇଲି ତାହେଲେ ଆସିବି ନିଶ୍ଚିନ୍ତ। ତ ଭିଡ଼ିଓ ଆଣିବି, ଆପଣଙ୍କୁ ଦେଖେଇବି, ତ ଆପଣମାନେ ଅଲରେଡ଼ି ଦେଖିବେ। ତ ଏଇ ହେଲା କଥା। ତ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବି ନିଶ୍ଚିତ। ସାନ ଭାଇ କେତେ କଷ୍ଟ କଲି ଆସିଲି, ତ ବୁଲାବୁଲି କଲି 3-4 ଘଣ୍ଟା କେତେ ବୁଲିଗଲେ ଗୋଡ଼ ହାତ ସବୁ ବିନ୍ଧିଲାଣି। ତ ଘରକୁ ଯାଇ ଖାଇ ପିଇ ରେଷ୍ଟ ନେବି।
ଆମେ ପାଠ ପଢ଼ି ଅନେକ ଲାଭବାନ ହେବୁ ଏବଂ ଆମକୁ
ତ ସବୁ ଅଲରେଡ଼ି ବୁଲାବୁଲି କରିଦେଲୁ। ତ ବର୍ତ୍ତମାନ ବାହାରୁଛୁ ଯିବୁ ବୋଲି ଘରକୁ। ତ ଗେଟ୍ ହେଇକି ୟାକୁ ଛାଡ଼ିବା ଘରେ, ସାଙ୍ଗ ସେ ପଳେଇବ ଘରକୁ।
ବୁଦ୍ଧି ପରିଚାଳନା, ବିକାଶ ହେବା ବିଜ୍ଞାନ ପାଇଁ କମ୍ପ୍ୟୁଟର ସାଇନ୍ସ ଲାବୋରେଟୋରୀର ବିଶୁଦ୍ଧ ପାନୀୟ ଜଳ ଯୋଗାଣ, ପରିଷ୍କାର ପରିଚ୍ଛନ୍ନର ପରିସ୍ରାଗାର ଗୁଡ଼ିକ ହେଇଛି, ଯାହାଦ୍ୱାରା ଆମେ ବହୁତ।
ତା ସିଧି ସେ ରହୁଛି, ତ ଆମେ ଏବେ ପଳେଇବୁ ଆଉ ଟିକେ ପରେ। ବର୍ତ୍ତମାନ ବାହାରିଲୁ, ଏବେ ତ ଚାଲିଛୁ ଆଉ ବାଟରେ। ଆଉ
କିଛି ସମୟ ପାଇଁ ଆମର ଯେଉଁ ପଛପଟେ ରାମଦୋଳିଟି ଥିଲା, କିଛି ଟେକ୍ନିକାଲ ଇସ୍ୟୁ ପାଇଁ ସେଇଟା ବନ୍ଦ ଥିଲା, ଘଣ୍ଟେ 2 ଘଣ୍ଟା ହେଇଗଲାଣି। ଏବେ ସେଇଟା ଠିକ୍ ହେଇଗଲାଣି। ଯେଉଁମାନେ ଚାହୁଁଛନ୍ତି ଯାଆନ୍ତୁ ଆଉ ଦୋଳିର ମଜା ନିଅନ୍ତୁ।
ସେ ଭିଡ଼ିଓରୁ ବର୍ତ୍ତମାନ ଆମେ ପଳେଇ ଆଇଲୁ। ଆସି ଏବେ ମହାନଦୀ ବ୍ୟାରେଜରେ ଯାଉଛୁ ବର୍ତ୍ତମାନ ମହାନଦୀ ବ୍ୟାରେଜରେ। ତ ସେଠୁ ଟୋଟାଲି ବାହାରି ପଳେଇ ଆଇଲୁ। ମାନେ ଏତେ ଭିଡ଼ ଥିଲା ଯେ ସେଠି ଭିଡ଼ିଓ ବି କରିପାରିବନି। ଭିଡ଼ିଓ କେମିତି କରିବ କହିଲ? ଗାଡ଼ି ଚଲାଉଥିଲି, ପଛରେ ମୁଁ ଗାଡ଼ି ଥିଲି, ସିଏ ଭିଡ଼ିଓ ବନେଇ ପାରେ ନା। ଯେହେତୁ ମୁଁ ଭିଡ଼ିଓ ଛାଡ଼ି ତ ମୁଁ ଭିଡ଼ିଓ ବନାଉଛି, ତ ସିଏ ଅଲରେଡ଼ି ଭିଡ଼ିଓ ବନେଇ ପାରିବନି। ତ ବର୍ତ୍ତମାନ ଯାଉଛୁ ଘର। ତ ଆମେ ଆସିକି ବିରୂପା ବ୍ୟାରେଜ ପହଞ୍ଚିଲୁ। ବିରୂପା ବ୍ୟାରେଜରେ ଆସିକି ପହଞ୍ଚିଲୁ। ଏପଟ ଲାଇନ୍ ବିରୂପା ବ୍ୟାରେଜ ଆସିକି ବର୍ତ୍ତମାନ ପହଞ୍ଚିଲୁ। ତ ଯେହେତୁ ଆମେ ଯାଇଥିଲୁ, ଯାହା ଘର ପାଇଁ ଜିନିଷ କ'ଣ ଗୋଟେ ଆଣିବାକୁ ପଡ଼ିବ। ତ ଦେଖିପାରୁଥିବେ, ତ ଏଇଟା 4ଟା ଆଣିଛୁ, ଆର 2ଟା, ମୋର 2ଟା। ତ ଏବେ ଟିକେ ଠିଆ ହେଇଛୁ, କାହିଁକିନା ସେ ଯେଉଁ ଜାମ୍ ଯେ ସେଠି ତ ଜାମ୍ ଯେଉଁ ଭୟଙ୍କର ଜାମ୍ ଥିଲା, ତ ଧୂଳି ଫୁଳି ଜୋରସୋର। ତ ବର୍ତ୍ତମାନ ଠିଆ ହେଇଗଲୁ ଆସିକି। ତାପରେ ଏବେ ଯିବୁ ଘରକୁ, ଘରକୁ ଯାଇ ଖାଇବି ଶୋଇପଡ଼ିବା। ତ ଦେଖିବା ଆଉ କ'ଣ ବାଲିଯାତ୍ରା କେମିତି ଲାଗିଲା ତ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଆପଣମାନେ ଜଣେଇବେ। ବାଲିଯାତ୍ରା ଭିଡ଼ିଓ ଆପଣଙ୍କୁ ଡେଫିନେଟଲି ଭଲ ଲାଗିଥିବ ମୁଁ ଜାଣିଛି। ତ ବହୁତ ଦିନ ପରେ ଗୋଟେ ଏତେ ବଡ଼ ଯାତ୍ରା, ମୁଁ ବି ଆସିନଥିଲି, ତ ଫାର୍ଷ୍ଟ ଟାଇମ୍ ଆସିଲି, ଆଜି ଆଉଛି, ପ୍ରଥମ ଥର ଆଉଛି ବାଲିଯାତ୍ରା ବୁଲିବା ପାଇଁ। ତ ଟାଇମ୍ ବହୁତ ହେଇଗଲାଣି, ତ ଏବେ ଆମେ ଘରକୁ ବି ଯିବା। ତ ଭିଡ଼ିଓଟି ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ହେଉଛି। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆଶା କର ବ୍ଲଗ୍ଟି ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଜୟ ଜଗନ୍ନାଥ, ରହୁଛି।
ଗୋରି ନାଚ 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 ନାଚ।